ତେବେ ମୋହନ ସରକାରଙ୍କ ପ୍ରଥମ ବଜେଟ ଉପସ୍ଥାପନ ହୋଇଛି। 2,65,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପୂର୍ବବର୍ଷ ଅପେକ୍ଷା 15% ଅଧିକ ରହିଛି। ଉପସ୍ଥାପିତ ହୋଇଛି ମୋହନ ସରକାରଙ୍କ ପ୍ରଥମ ବଜେଟ। 2024-25 ଆର୍ଥିକ ବର୍ଷ ପାଇଁ 2,65,000 କୋଟି ଟଙ୍କାର ବଜେଟ ଆଗତ କରିଛନ୍ତି ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକି 2023-24 ଆର୍ଥିକ ବର୍ଷର ବଜେଟଠୁ ପ୍ରାୟ 15% ଅଧିକ। ବଜେଟରେ କିଛି ପୁରୁଣା ଯୋଜନାର ନାଁକୁ ପରିବର୍ତ୍ତନ କରି ନୂଆ ନାଁରେ ଆଣିଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ବ୍ୟୟ ପାଇଁ 97,725 କୋଟି ଟଙ୍କା ବରାଦ କରାଯାଇଥିବା ବେଳେ ଦରମା ପାଇଁ 32,571 କୋଟି ଟଙ୍କା ଅନ୍ତର୍ଭୁକ୍ତ ରହିଛି। ବିପର୍ଯ୍ୟୟ ପରିଚାଳନା ପାଇଁ 3,900 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋଟ ବ୍ୟୟ ଅଟକଳ ପାଇଁ ରାଜସ୍ୱ ପ୍ରାପ୍ତିରୁ 2,11,000 କୋଟି ଟଙ୍କା ଭରଣା କରାଯିବ। ଏହାସହ 54,000 କୋଟି ଟଙ୍କା ଅନ୍ୟାନ୍ୟ ବାବଦରୁ ମିଳିଥିବା ଉତ୍ସରୁ ଭରଣା କରାଯିବ। ବଜେଟରେ 9ଟି ପ୍ରମୁଖ ସ୍ତମ୍ଭକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ବିଜେପିର ନିର୍ବାଚନୀ ଇସ୍ତିହାର ପ୍ରତିଫଳିତ ହୋଇଥିବା ବେଳେ ପ୍ରାୟ ସବୁ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ଲାଗୁ କରାଯାଇଛି। ଡ୍ରପ୍ ଆଉଟ୍ ରୋକିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାଯାଇଛି। ବଜେଟରେ ଇସ୍ତିହାର ମୁତାବକ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ଏଥିପାଇଁ।